ଗାଁରୁ ଆସିଲା ମାନେ ମୋର ମୁଖ୍ୟ ଗୋଟେ କାମ ଥାଏ, ଆସିକି ପହଞ୍ଚି ମାନେ ସଫାସୁଫିରେ ଲାଗିଯିବି। ତ ସେମ୍ ଆଜି ବି ସେୟା ହେଇଛି। ସକାଳୁ ସକାଳୁ ପୂଜାପୂଜି ସାରିଦେଇ, ଝିଅକୁ ସ୍କୁଲକୁ ପଠାଇ ଦେଇ ସଫାସୁଫିରେ ଲାଗିଗଲି। ଆଉ ଯେହେତୁ ଗୁଡ଼ିର ଜନ୍ମଦିନ ଥିଲା, ତ ତା ପାଇଁ କିଛି କରିନଥିଲି। କ୍ଷୀରି, ପିଠା, ମିଠା, ତା ସାଙ୍ଗରେ ମଟର ତରକାରୀ ଆଉ ଆମ୍ବ ତାକୁ କରିଦେଇକି ତାକୁ ବନ୍ଦାପନା କରିଦେଲି। ତାକୁ ଟିକେ ଖୁଆଇଦେଲି। ସେ ସମସ୍ତଙ୍କୁ ଆଶୀର୍ବାଦ ନେଇଗଲା। ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ଆମେ ବି ଖାଇଦେଲୁ। ଯେହେତୁ ଦିନଟା ଆଜି ଟିକେ ଟେନସନ୍ରେ ଥିଲା, ସେଥିପାଇଁ ବେଶୀ ଟେନସନ୍ରେ ଆଉ କିଛି ବେଶୀ ତରକାରୀ କରିପାରିଲିନି। ଦ୍ୱିପହରିକା ପାଇଁ ମସୁର ଡାଲିରେ ଆମ୍ବୁଲ ଦେଇକି ଛୁଙ୍କିଦେଲି, ଆଳୁ, ବଡ଼ି, ବାଦାମ ଦେଇ ଭର୍ତ୍ତା କରିଦେଲି, ଆଉ ଓଉ ଖଟା, ତା ସାଙ୍ଗରେ କାକୁଡ଼ି, ଭାତ ଦେଇ ଖାଇଦେଲୁ। ସବୁଠୁ ବଡ଼ ଟେନସନ୍ ହେଉଛି ଝିଅର ଛତୁଆ ସରିଯାଇଛି, ଆଉ ଛତୁଆ ବହୁତ ସମୟ ଲାଗେ। ତ ସେଥିପାଇଁ ଚୁଡ଼ା 1 କେଜି, ମଖାନା 500 ଗ୍ରାମ, ଭଜା ସୋଲା 1 କେଜି, କାଜୁ, ଅଖରୋଟ, ଆଲମଣ୍ଡ, ପମ୍ପକିନ୍ ସିଡ଼୍ସ ଆକୁ ଭଲସେ ଟିକେ ଭାଜିକି ସବୁ ଟିକେ ଟିକେ ନେଇଗଲି। ଦଲିଆ 500 ଗ୍ରାମ, ଖସା 250 ଗ୍ରାମ, ଫ୍ଲାକ୍ସ ସିଡ଼୍ 50 ଗ୍ରାମ, ଓଟ୍ସ 500 ଗ୍ରାମ, ଫକ୍ସଟେଲ୍ ମିଲେଟ୍ 500 ଗ୍ରାମ, ଯେଉଁଟାକୁ ଆମେ ସୁଆଁକୁ ସମସ୍ତେ ଜାଣିଥିବେ ତାକୁ। ମୁଗ, ଗୋଟା ମୁଗ 250 ଗ୍ରାମ, ଚିନାବାଦାମ 250 ଗ୍ରାମ, ଗୁଜୁରାତି 10ରୁ 12ଟା, ଜିରା, ଜୁଆଣି ଆଉ ପାନମଧୁରୀ। ଜିରା, ଜୁଆଣି, ପାନମଧୁରୀ ଟିକେ ଭାଜିକି ନେଇଯାଇଛି। ୟା ପରେ ମାଣ୍ଡିଆ ଛତୁଆ, ବାଜରା ଛତୁଆ, ଏଇ ଦୁଇଟା ଛତୁଆ ଘରେ ଯେହେତୁ ଥିଲା, ତ ୟାକୁ ଜଷ୍ଟ ଖାଲି ମୁଁ ଟିକେ ଗରମ କରିନେଇଛି, ଯେମିତିକା ତାର ଗନ୍ଧଟା ନ ରହିବ। ଏଇଟାକୁ କେତେବେଳେ ଦେବି? ଯେଉଁ ସମୟରେ ମୁଁ ଚଲେଇବି, ଗୁଣ୍ଡ କରିସାରିଲା ବେଳକୁ ଏଥିରୁ ଅଳ୍ପ ଟିକେ ଟିକେ ପକେଇକି ବାସ୍ ଚଲେଇଦେବି। ଏବେ ସବୁ ଜିନିଷକୁ ଭଲସେ ଗୋଳେଇ ଦେବି। ଯଦି ଆପଣ ଭାବୁଛନ୍ତି ଏଇଟା ଖାଇଲେ ପିଲାର ଡାଇଜେସନ୍ ପାୱାର ଠିକ୍ ହେବନି, ସେଥିପାଇଁ ଜିରା, ଜୁଆଣି, ପାନମଧୁରୀକୁ ଗରମ କରି ନେଇଛି, ଯେଉଁଥିରେ ଛୁଆଙ୍କ ଡାଇଜେସନ୍ ପାୱାର ଠିକ୍ ରହିବ। କିନ୍ତୁ ଏପର୍ଯ୍ୟନ୍ତ ଡୁଗୁର ଡାଇଜେସନ୍ ପାୱାର ଟିକେ ବି ପ୍ରୋବ୍ଲେମ୍ ହେଇନି। କିନ୍ତୁ ଯଦି ଆପଣ ଛତୁଆରେ ଅମୁଲ ପାଉଡ଼ର ମିଶାଇକି ପିଲାଙ୍କୁ ଖାଇବାକୁ ଦେବେ, ତାହେଲେ ନିଶ୍ଚିତ ତାଙ୍କ ଡାଇଜେସନ୍ ପାୱାର ପୁରା ଖରାପ ହେଇଯିବ। ତା ସାଙ୍ଗରେ ଦୁଲାର 1 କେଜି ତାଳ ମିଶ୍ରି ଗୁଣ୍ଡ କରି ମିଶାଇ ଦେବି, ଯେଉଁଥିପାଇଁ କି ଛତୁଆରେ ଆଉ ଆଡ଼ିସନାଲ୍ ମିଠା ମିଶାଇବାକୁ ପଡ଼ିବନି। ସନ୍ଧ୍ୟାବେଳେ ବସିଗଲୁ ଛତୁଆ କରିବାକୁ। ଗୁଡ଼ି ଆଣିଦେଲା ସେଇ ସମୟରେ ଚାଟ୍। ଚାଟ୍ ଖାଇଦେଲୁ, ଘର ତିଆରି କରିଥିଲା। ଆଉ ଡୁଗୁର ଟେନସନ୍, ମୋ ପାଠ ପଢ଼ା ସମୟରେ କ'ଣ ପାଇଁ ତୁମେ ଛତୁଆ ତିଆରି କରିବା ବସିଲ? ତ ବାବା କହିଲେ, ତୁ ଏଇଠି ବସି ହୋମୱାର୍କ କରିଦେ। ତ ଡୁଗୁ ବାବା ସବୁ ପେଶିଦେଲେ ଆଉ ମୁଁ ତାକୁ ସବୁ ଚଲେଇକି ଷ୍ଟୋର୍ କରିଦେଲି। ପୂର୍ବଥର ଏଇ ଭିଡ଼ିଓରେ ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ରେ ବହୁତ ଭଲ କମେଣ୍ଟ ଆସିଥିଲା, କିନ୍ତୁ ବହୁତ ଖରାପ କମେଣ୍ଟ ବି ଆସିଥିଲା ଯେ ପିଲାଙ୍କ ଖାଦ୍ୟ ଏମିତିକା ଷ୍ଟୋର୍ କରି କିଏ 6 ମାସ ପର୍ଯ୍ୟନ୍ତ ରଖନ୍ତି, ଏମିତିକା ଠକ କ'ଣ ଆପଣ? ତ ମୁଁ କାହାକୁ ପର୍ସନାଲି କହିବାକୁ ଚାହୁଁନି, କିନ୍ତୁ ଥରେ ଭାବନ୍ତୁ, ଆପଣ ଯେଉଁ ପ୍ୟାକେଟ୍ ଫୁଡ଼୍ ଆଣିକି ଆପଣ ପିଲାକୁ ଦେଉଛନ୍ତି ଖାଇବାକୁ, ଯେଉଁଟାର ଏକ୍ସପାୟରି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ରହୁଛି, ଯେଉଁଟାକୁ କିଛି ଆପଣ ନ ଭାବି ନ ଚିନ୍ତିକୁ ପିଲାକୁ ଖାଇବାକୁ ଦେଉଛନ୍ତି, ଯେଉଁଟା ତାଙ୍କ ହେଲ୍ଥ ଉପରେ ଇଫେକ୍ଟ ପକାଇବ, ଏବେ ନୁହଁ, କିଛି ଦିନ ପରେ ଆପଣ ଜାଣିପାରିବେ। ଆଉ ଏଇଟା ତ ମୁଁ କହିବି ପିଓରଲି ହେଲ୍ଦି ଜିନିଷ। 18 ପ୍ରକାର ହେଲ୍ଦି ଫୁଡ଼୍ ଆ ଭିତରେ ମିଶିଛି, ଯେଉଁଟାକୁ ଆମେ ଡାଇରେକ୍ଟଲି ପିଲାଙ୍କୁ ଖାଇବାକୁ ଦେଇପାରୁନୁ, କିନ୍ତୁ ଇନଡାଇରେକ୍ଟଲି ଦେଇପାରିବୁ। ସକାଳେ ମାତ୍ର 2 ଚାମଚ କ୍ଷୀର ସାଙ୍ଗରେ ହଉ, ପାଣି ସାଙ୍ଗରେ ପିଲାକୁ ଦିଅନ୍ତୁ, ତା ସାଙ୍ଗରେ ଆପଣ ବି ଖାଇପାରିବେ, ଯେଉଁଟାକି ଏବେ ପିଲାଙ୍କର ଇନିସିଆଲ୍ ଟାଇମ୍ରେ ତାଙ୍କ ଗ୍ରୋଥରେ କାମରେ ଆସିବ। ଏଥର ବି ମୁଁ 6 ମାସ ପାଇଁ ଷ୍ଟୋର୍ କରୁଛି, କିନ୍ତୁ 6 ମାସ ଆଗରୁ ହିଁ ମୋର ଏଇଟା ସରିଯାଏ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଡୁଗୁସ୍ କିଚେନ୍କୁ ଲାଇକ୍ କରିବେ।